इस लॉकडाउन में जहां पे हर कोई आर्थिक समस्या से जूझ रहा है, ऐसे समय पे बंदबहाल और बृजराजनगर ट्रक ऑनर एसोसिएशन के सदस्य अपनी मांग न पूरी होने की वजह से आज पहुंचे झारसुगुड़ा कलेक्टर ऑफिस। इससे पहले भी उन्होंने 31 जुलाई और 3 अगस्त को झारसुगुड़ा कलेक्टर को अपना मेमोरेंडम सौंपा था। इसके बाद 6 अगस्त को स्ट्राइक भी करने वाले थे, लेकिन आज झारसुगुड़ा कलेक्टर ने उनसे एक हफ्ते की मोहलत मांगी है और उनकी परेशानियों को समाधान करने का ऐसा आश्वासन दिया हुआ है। चलिए सुनते हैं उनकी क्या मांगे हैं।
ଦୁଇ ୟୁନିୟନ, ବ୍ରଜରାଜନଗର ୟୁନିୟନ ଏବଂ ଲଖନପୁର ଏରିଆର ମା ସମଲେଇ ଟ୍ରକ୍ ମାଲିକ ସଂଘ, ଆମେ କର୍ତ୍ତୃପକ୍ଷ ସାଙ୍ଗରେ ଆମର କିଛି ଗାଡ଼ି ମାଲିକ ସହିତ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। SDPO Brajrajnagar ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆସିଥିଲୁ ଯେ ଆମର ଗୋଟେ ଡିମାଣ୍ଡ ଥିଲା। ବାରମ୍ବାର କଲେକ୍ଟରକୁ କହିଲା ସତ୍ତ୍ୱେ ଆମର ଗୋଟେ କାମ ହେଉନଥିଲା, ଯେଉଁଟାକି ରେଲରେ ବର୍ତ୍ତମାନ କୋଇଲା ଯାଉଛି, ଟ୍ରକ୍ ଦ୍ୱାରା କୋଇଲା ପରିବହନ ହୋଇପାରୁନି। ତାକୁ ନେଇ ଆମର ଗ୍ରିଭାନ୍ସ ଥିଲା କଲେକ୍ଟର ସାର୍ଙ୍କ ପାଖରେ, ଯେଉଁଟାକି ପୂରଣ ହେଉନଥିଲା। ତେଣୁକରି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ବିଗତ 30 ତାରିଖ ଦିନ ଯେ ଆମର 5 ତାରିଖ ଭିତରେ ଯଦି ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ମାସ୍ ଏଜିଟେସନ୍ କରିବାକୁ ବାଧ୍ୟ ହେବୁ। କୋଲ୍ ମାଇନ୍ସରେ ଡେସ୍ପାଚ୍ କରିବାର, ପରିବହନ କରିବାର ପରିବହନ ସିଷ୍ଟମକୁ ଆମେ ବନ୍ଦ କରିବା ପାଇଁ, ଆମେ ଆନ୍ଦୋଳନ କରିବା ପାଇଁ ଆମେ ଲିଖିତ ଭାବରେ ଜଣାଇଥିଲୁ। ସେଇ କାଲିକି ଆମର ଷ୍ଟ୍ରାଇକ୍ କରିବାର ଥିଲା। ତେଣୁ ଆଜି କଲେକ୍ଟର ସାର୍ ଡାକିଥିଲେ ମିଟିଂ। ଆଜି ମିଟିଂରେ କଲେକ୍ଟର ସାର୍ ଆମକୁ ଗୋଟିଏ ସପ୍ତାହର ଟାଇମ୍ ମାଗିଛନ୍ତି ଯେ ମୁଁ ବେଦାନ୍ତର ସିଓକୁ ଡାକିବି ଏବଂ DT commerce ଯିଏ MCLର ହେଡ଼୍ ଅଛନ୍ତି, ତାଙ୍କୁ ବି ଡାକିକିନା ମୁଁ ଏହା ଉପରେ ତୁମର ସମସ୍ୟାର ସମାଧାନ ଗୋଟେ ସପ୍ତାହ ମୋତେ ସମୟ ଦିଅ, ଆମେ କରିଦେବୁ କହିଛନ୍ତି। ଯାହାଫଳରେ ଆମର ଷ୍ଟ୍ରାଇକ୍କୁ କାଲି ଯେଉଁଟା ହେବାର ଥିଲା, ଆମେ କଲେକ୍ଟର ସାର୍ଙ୍କର 6 ତାରିଖ, 6 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା, ଆମେ ସାର୍ଙ୍କୁ ସମ୍ମାନ ଦେଇ ଆମେ ଷ୍ଟ୍ରାଇକ୍କୁ କଲ୍ଡ ଅଫ୍ କଲୁ। ଆମେ ଗୋଟେ ସପ୍ତାହର ସମୟ ଦେଉଛୁ। ଯଦି ଆମର ସମୟ ଗୋଟେ ସପ୍ତାହ ଭିତରେ ଆମର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣ ଦୁଇ ୟୁନିୟନର ଏଥିରେ ରାଜି ଅଛନ୍ତି?
ଆଜ୍ଞା, ଆମେ ରେଡ଼ି ଅଛୁ। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, ଭେଟିକି କଲୁ। କାଲି ତାରିଖ 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍ର ଡାକିଥିଲୁ, ଷ୍ଟ୍ରାଇକ୍ କରିଥାନ୍ତୁ ବି। ଆଜି ଆମକୁ ଜିଲ୍ଲାପାଳ ଡାକିଥିଲେ। ଜିଲ୍ଲାପାଳ ସାର୍ କହିଲେ କି ମୁଁ ସବୁ ଡାକିକିରି ମୁଁ ଏଇ ଗୋଟେ ମିଟିଂ କରିକିରି ଆପଣମାନଙ୍କ ପ୍ରୋବ୍ଲେମଟା ସଲ୍ଭ କରିବି। ୱିଦିନ୍ ଏ ୱିକ୍ ଆମକୁ ମୋତେ ଟାଇମ୍ ଦିଅନ୍ତୁ, ୱିକ୍ ଭିତରେ ମୁଁ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ କରିବି। ଆମେ ସେଥିପାଇଁ ଆଜି ସେଇ ଷ୍ଟ୍ରାଇକ୍ଟା କଲ୍ଡ ଅଫ୍ କରିକିରି କରିଦେଲୁ କାଲି ଯେଉଁଟା ଷ୍ଟ୍ରାଇକ୍ ଥିଲା। ଆଉ ଯଦି ନହେଲା ହେଲେ ଆମେ ୱିଦିନ୍ ୱାନ୍ ୱିକ୍ ତାଙ୍କୁ ଟାଇମ୍ ଦେଇକିରି ଫିର୍ ଆମେ ଗୋଟେ ମାସ୍ ଏଜିଟେସନଟା କରିବୁ।